ମନ୍ଦିର ଥିଲା, କିଏ ଆସିକି ଗୋଟେ ଭାଙ୍ଗି ନଥିଲା, ଭାଙ୍ଗି।
କଳା ପାହାଡ଼ ଆସିକି ମନ୍ଦିର ଭାଙ୍ଗିଦେଲା। ଏଠି ପ୍ରଥମେ ମନ୍ଦିର ଥିଲା ବ୍ରିଟିଶ ସରକାର ଅମଳରେ। ସେତେବେଳେ ଏଠୁ ଆସିଲା କୋଣାର୍କ ମନ୍ଦିର ପ୍ରଥମେ ଭାଙ୍ଗିଲେ ସେଠି ହେଲା। ଯୋଉ ତାର ଥିଲା ଗୋଟେ ମ୍ୟାଗ୍ନେଟ୍ ଥିଲା କୋଣାର୍କ ମନ୍ଦିର ଉପରେ, ଯୋଉ କହୁଛନ୍ତି ସନ୍ ଟେମ୍ପୁଲ ବୋଲି ଓଡ଼ିଶାର, ସେଠୁ ଭାଙ୍ଗିଲା ପରେ ଏଠି କଳାପଥର ଆସିଲା। କଳାପଥର ଏଠିକି ଏଇ ପୁରା ଏଠି ବିଶାଳ ବଡ଼ ମନ୍ଦିର ଥିଲା, ତାର ସବୁ ଭଗ୍ନାଂଶ ଦେଖା।
ଦେଖେଇବିନି।
ଦୋଳି ଖେଳୁ ଖେଳୁ।
ସିଧା ରଖୁନୁ।
କ'ଣ ବା? ଆଜି ଆମର ପ୍ଲାନ୍ ହେଲା ଯେ ଆମେ ଯିବୁ ମାଳ ଆଡ଼େ, ମାନେ ଜଙ୍ଗଲ ଭିତରକୁ। ମନ୍ଦିର ଯେଉଁ ଗଙ୍ଗେଶ୍ୱର ମନ୍ଦିର ଆମର ଅଛି ପାଖରେ କିନା, ଆମେ ସେଠିକି ଯିବୁ। ସେଥିପାଇଁ ଆମେ ଗାଡ଼ି ଧରିକି ଆସିଛୁ ଦୁଇଟା ବାଇକ୍ରେ। ଆମର ସବୁ ଦେଖାଉଛୁ ଆମେ ସବୁ କିଏ କିଏ ଯାଉଛୁ। ଆମର ସବୁ ଭକ୍ତଗଣ ସବୁ ଆଜି ବାହାରିଛୁ ଜଙ୍ଗଲ ଆଡ଼େ ଯିବା ପାଇଁ, ସେଥିପାଇଁ ଆମେ ସବୁ ଯାଉଛୁ। ଆମର ଫରେନ୍ରୁ ବି ଆସିଛନ୍ତି ଆମର ଜଣେ, ଦେଖୁଛି ଆମର ଏଠି ଜଣେ, ଆଉ ଦୁଇଟା ବାଇକ୍ ଥୁଆ ହେଇଛି, ଆଉ ଏପଟେ ଜଣେ, ଆଉ ଦୁଇ ଜଣ ସେଠି ଯାଇଛନ୍ତି ତେଲ ପକାଇବାକୁ। ତେଲ ନାହିଁ, ଗରିବ ଲୋକ, ଆଉ କ'ଣ କରିବୁ? ଯେତିକି ଯାହା ହେଲା ପକେଇକି ଯିବୁ ଆଉ।
ସଂସ୍ଥା ଚଲାଉଛୁ।
ଏତେ ସଂସ୍କୃତରେ କହିଲେ ଯେଉଁ ଭଲ ଲାଗିଲା। ଏବେ ପୁଣି ଆସିଛନ୍ତି ବାହାରୁ, ମାନେ ପଇସା ତ ଧରିକି ଆସିଛି ଆଉ।
ପଇସା ନାହିଁ କିନ୍ତୁ।
ପୁଣି ଏବେ ପୁଣି ଜଷ୍ଟ ପୁଣି ଦେଖିଥାନ୍ତି ଫୋନ୍ଟା ଦେଖି।
ଅବସ୍ଥାରେ ଆମେ ଆସିଥାନ୍ତୁ। ଫୋନଟା ଇନଫିନିକ୍ସ ତ ଆମେ ଆଣିଛୁ, କ'ଣ କରିବୁ?
ଇନଫିନିକ୍ସ ନୁହଁ, ଏଇଟା ହେଲା ଆଇଫୋନ୍ 16।
ନା, 12।
16 ଧରିକି କହୁଛି ପଇସା ନାହିଁ। ଆମେ ଯିବୁ, ଫୋନ୍ରେ ବି ଫଟୋ ଉଠିଆ ହେବ, ଆଉ ମନ୍ଦିର ଯିବୁ। ଆଉ ଏଠି ଆମର ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ଆସିଛନ୍ତି ପାଣି ବୋଟଲ ଧରିକି, ମାନେ ସବୁ ଆମକୁ ଫ୍ରି ଦେଉଛନ୍ତି ଯାଇକି ଭଲ। ସିଏ ବି ପୁରା ଭୋଗ ବି ଆମର ଆସିଲା ଭାରି ପୂଜା ଫୂଜା କରିବା ପାଇଁ।
ହଉ ଏ ଲିଟୁନା, ଆମ ଗାଡ଼ି ପାଇଁ ଏଇଟା।
ଥଣ୍ଡା ପାଣି ଗୋଟିଏ ଆମ ପାଣି ଆମର।
ତମର ଅଲଗା।
ତୋର କ'ଣ ହଉଛି? ଏଇଟା ଅଲେଖ ଭୋଗ କି ଆଣିବାକୁ ଗୁଟଖା ଆଣିବ।
ଏ ହେ।
ହେ, ଆଉ କ'ଣ ନାଇଁ ରେ, ହାତୀ ଫାତି ରହୁଛି ସିଆଡ଼େ।
ହାତୀ ହେଲେ ବାଳି ଟେକି ଫୋପାଡ଼ି ଦଉ ସିଆଡ଼େ।
ଆଉ ଗୋଟେ ନବା ପାଣି ବୋତଲ।
ପାଣି ବୋତଲ ଗୋଟେ ହବ ଆମେ କ'ଣ 10 ମିନିଟ୍, ଅଧଘଣ୍ଟେ ଘଣ୍ଟେ ଭିତରେ ପହଞ୍ଚିବା।
ଆରଟା ଗଲ କୁଆଡ଼େ?
ତୁ ଆଉ ଗୋଟେ ଜରି ଆଣିଲୁନି, ଗୋଟିଏ ଜରି ଆଣିକି।
ଆର ଜରି କାଇଁ? ଦେଇକି ଭଲ କଲ, ବଡ଼
ମାନେ ଗାଁକୁ ଆସିବାର ଗୋଟେ ଦିନ ପରେ ଏବେ ଆମେ ଯାଉଛୁ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ଆମେ ଯାଉଛୁ ପୁରା ପେଟ ଘର ଡେଇଁକି ପୁରା। ଆଉ ମୁଁ ଦେଖୁଛି ମନ୍ଦିର କେମିତି କ'ଣ ହେଇଛି, ଭଲ ଜାଗା। ସବୁ ଜଣ ଆମେ ସମସ୍ତେ ଯାଉଛୁ। ଓ ମାଇ ଗଡ୍, ଆମର ସବୁ ହେଲା ଖିଲାମୁଣ୍ଡାଙ୍କ ମନ୍ଦିରକୁ ପୁରା ରାସ୍ତା। ପୁରା ସେ ଭିତର ଆଡ଼େ ପୁରା ଯାଇକି ଆମେ ଇଆଡ଼େ ଯିବା ନା ସିଆଡ଼େ ଯିଆଜି? ଆଁ ଏ ମାନେ ଖରା ଯୋଉ ଭଳିଆ ହଉଛି, ଆମେ ଟିକେ ଏଠିକି ବସିକି ତାପରେ ଯିବୁ ଆମେ। ଆରେ ପେଟଟା ମୁଜୁନୁ, କ'ଣ ଏମିତି ଦେଖାଯାଉଛୁ ତୁ? ମନ୍ଦିରକୁ ଯିବୁ, ସେଥିପାଇଁ ଟିକେ ଆଗତିରେ ଆମର ଖିଲାମୁଣ୍ଡା ଟିକେ ଫଟୋ ଉଠିବା ଚାଲିଛି। ସବୁ ଉଠେଇକି ଆମେ ଯିବୁ। ଆଉ ଲୋକ ଏବେ ବି ଯାଉଛନ୍ତି ପ୍ରବଳ ଇଆଡ଼େ। ଆଉ କୋଉଦିନ ଗୋଟେ ଆସିବୁ, ଆମେ ଭିତର ଆଡ଼େ ବି ଯିବୁ, ଇଆଡ଼େ ଭୋଜି ବି କରିବୁ। ଦେଖିବା ଆଉ ଯିବା ସିଆଡ଼େ ବି, ଲୋକ ବି ସିଆଡ଼ୁ ଆସୁଛନ୍ତି, ସିଆଡ଼ୁ ବି ସବୁ ବୁଲିବାକୁ ଯାଇଛନ୍ତି। ତାହେଲେ ଆମେ ଯିବା ଏବେ, ଖିଲାମୁଣ୍ଡାଟା ତ ଅଛି, ଗଙ୍ଗେଶ୍ୱର ଯିବା। ଆଉ ଡେରି କରିବାନି, ଆମର ଫଟୋ ଉଠିବା ସରିଲାଣି, ଆମେ ଏବେ ବାହାରିବୁ।
ଯିବା ପାଇଁ ମନ୍ଦିର, କାହିଁକିନା ଭୋଗ ଫୋଗ ସବୁ କିଣିକି ଆଣିଥିଲୁ। ଏବେ ଯିବା ଏବେ, ଚାଲ, ଆଉ ଲେଟ୍ କରିବାନି।
ହଉ ଦର୍ଶକ ବନ୍ଧୁ, ଆମେ ଏବେ ଗାଡି ଷ୍ଟାର୍ଟ କରିକି ଯାଉଛୁ।
ତଳେ ଠିଆ, ଆମେ ଷ୍ଟାର୍ଟ ମାରି ଗାଡି ପଡିଲା ପରେ ତୁ ଭିଡ଼ିଓ କରିବୁ।
ଆସନ୍ତୁ ଆମ ସହିତ ଗଙ୍ଗେଶ୍ୱର।
ହଁ ଦର୍ଶକ ବନ୍ଧୁ, ତମେ ବି ଆସ, ଏଇଟା ବୁଲିକି ଯିବା, ମାନେ ଭୋଜି କରିବା ପୁରା ନମ୍ବର ୱାନ୍ ପ୍ଲେସ୍।
ତୁ ତଳେ ଠିଆ ହ।
ଦେଖନ୍ତୁ କେମିତି ଗଛପତ୍ର ଅଛି, ଛାଇ ବି ଅଛି, ସବୁ ସବୁ।
ପାଣି ଅଛି, ନଦୀ ଅଛି, ଝରଣା ଅଛି, ସବୁ କିଛି ଅଛି।
ନଳକୂଅଟେ ଥିଲା, ଖାଲି ଖରାପ ଅଛି।
ଖାଲି ସମୁଦ୍ର ବି ଅଛି ଏଠିକି ନା।
ସଇଲା ମାନେ ଲୋକ ବି ଇଆଡ଼େ ପ୍ରବଳ ଆସନ୍ତି, ମାନେ ଭୋଜି କରିବା ପୁରା ଏକ ନମ୍ବର ପ୍ଲେସ୍। ଆମର ଏବେ ଯିବା, ଆଉ ଡେରି କରିବାନି।
କହୁଛି ବାପା ବୋଉ ଭଳିଆ ଦେଖାଯାଉଛି।
ଏବେ ଆମେ ଯିବା। ନାଇଁ, ଫଟୋ ଭଲ ହେଇଛି।
ଏ ତୁ କାନା ବାଇ, ଧୀରେ ଧୀରେ ଗାଡ଼ି ଚଲେଇବୁ।
କାର ବି ସବୁ ପ୍ରବଳ ଆଉଛି।
ବାଇ, ଧୀରେ ଧୀରେ ଗାଡ଼ି ଚଲେଇବୁ।
ଚାଲ ଚାଲ ଚାଲ।
ତ ତାର ପାସୱାର୍ଡ ଖୋଲିଛୁ ବା।
ଆଉ ରହିଲା ଅଳ୍ପ ବାଟ, ମାନେ ଏଇଠି ଯାହାହେଲେ 2 କିଲୋମିଟର, ଆହୁରି 5 କିଲୋମିଟର କିଲାମୁଣ୍ଡାଠୁ। ଆମେ ଏବେ ଯାଉଛୁ ଜଙ୍ଗଲ ଭିତରେ, ପୁରା ପୁରା ମସ୍ତ ଏରିଆ, ପୁରା ମସ୍ତ। ଆଇଲା ଏବେ ଗେଟ୍ ଏବେ ନୂଆ ଏବେ ହେଇଗଲାଣି। ହଁ, ଗଙ୍ଗେଶ୍ୱର ଗେଟ୍ ଏବେ ନୂଆ ଚାଲିଛି। ଚଲୁ।
ଇଆଡ଼େ ଆସିବୁ ମୋ ବସରେ ମସ୍ତ ଲାଗିବ।
କୁଆଡ଼େ? ଲା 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 ଲା।
କଣ କହିଲୁ?
ଖାଲି ଏମିତି ପାଦୁକ ହଙ୍କା ଦେଇକି ଇଏ କରୁନା।
ପୂଜା କରିବାକୁ ନେମ୍ବୁ ଲୁଣ ନାହିଁ କିନ୍ତୁ ଏଇ ଝାଳ ପାଖରେ ନେମ୍ବୁ ଥିବ ଦେଖେ।
ସିଏ ଚାଲୁନୁ ପଛରେ ନହେଲେ ଆଡ଼େ ଦେଖିବା।
ତ ଚାଲ ଦେଖିବୁ ନେମ୍ବୁ ଗଛ ଅଛି ଏରୁକା।
ଆରେ ସେ ସେଠି ସାଧା ଭୋଜି କରି ଚାଲିଛି ନାଇଁ, ଆମେ ଧରିକି ଆଇଥିଲେ ହେଇଥାନ୍ତା ଟି।
ଛାଇରେ ପୂଜାରୀ ଆଇଲା, ଛାଇରେ ବସିଥିଲା।
ପୂଜାରୀ ଆସିଲେ, ପୂଜା ଫୂଜା ହେଲା ଆମର, ଭୋଗ ଏବେ ପ୍ରସାଦ ଟିକେ ଇଏ କରିକି।
ଆମର ଆଣିଛୁ।
ଆମର ଏଇଟା ଆମର
ପ୍ରସାଦ ଦେଇଦେଲୁ, ପ୍ରସାଦ ଦେଇଦେ।
ଜଣେଇ ଦଉନ, ମାଡ଼ ଲାଗି ଖାଇନା।
ପ୍ରସାଦ ଯିଏ
ଆରେ କଣ ମୋର ଝାଳ ବାହାରୁଛି ଜାଣିପାରୁନି।
ଚାଲ ସିଆଡେ, ଏଇଠି ନୁହଁ,
ହଁ, ଚାଲ ଚାଲ, ସିଆଡ଼େ ଯା ଟିକେ
ନଉନୁ।
ଦୋଳି ବସିକି ଖାଇବା।
ରହୁନ ରେ, ଟିକେ ଜରିଟା ଧରୁନୁ ଭଲରେ।
ନଡ଼ିଆ ଖାଇବୁ।
ନଡ଼ିଆ ଖାନି, ଭଲ ନୁହଁ, ଝାଡ଼ା ହବ।
ବାଳି ଚେତା ଉଡ଼ିଲା ମୁଁ କଣ ବାଟେ ବୁଝିଲେ।
ଚନ୍ଦନ ଅଛି।
ହୁଁ।
ଝାଳ ବହୁଛି କଣ ଭୋଗ ଟିକେ ଦେଲୁ ଗୋଟେ ପାଇବୁ ବେଲ ପତ୍ର ଟିକେ ପାଦୁକ ମୁଣ୍ଡ ଭିତରେ ବାନ୍ତି ହେଇଗଲା।
ବୋଲି ଆରେ ପାଖକୁ ଯାଇ ଭିଡ଼ିଓଟା କରୁନୁ।
ପୂଜା ମାନେ
କଣ ଗୀତ ଫୀତ ବୋଲୁନାହାନ୍ତି?
ପିଲାଟା ଖେଳୁଛି ବୁଦ୍ଧରାମ ମୁଣ୍ଡ ବୁଲେଇ ହଉଥିଲା, ତା ମୁଣ୍ଡ ଉପରେ ଗିରି ଗିରି ବୁଲୁଥିଲେ।
ହଁ, ଦୋଳି ଖେଳୁଛୁ ଜୋରେ। ଗାଡ଼ି ଏବେ ତାହେଲେ ପୂଜା କରିବୁନି?
ହଁ ବା, ଏଇଠି ଫୁଲ ଆଣିଲି ହେଇଠି।
ଏ ସେଇଠି ନିଜେ କରିଦେବୁ। ହଉ।
ଖାଉନି।
10 ଟଙ୍କା ପାଣି
ଆଉ ଯାଉଛୁ ଆମେ ଫଟୋ ଉଠେଇବୁ ଟିକେ, କାରଣ ଜାଗା ଯେମିତି ଅଛି ଫଟୋ ପୁରା ମସ୍ତ
ଝାଲ ମୁଢି ଖାଲି ହେଇଛି, ଆଉ କିଛି ନାହିଁ।
ଝାଲମୁଢି ପଇସା ନାହିଁ।
ଆସେ। ଦୋଳି ଖେଳିବାକୁ ଗଲି ରେ, ଚାଲେ ଚାଲ।
ଫଟୋ ଉଠା, ତାପରେ ଦୋଳି ଖେଳିବା।
ଚାଲ ଦୋଳି ଖେଳିବା।
ହଁ, ଦୋଳି ଚାଲୁନୁ, ଫଟୋ ଉଠେଇବା। ଏଇଟା ଖାଲି ଫଟୋ ଉଠଉଛି।
ବହୁ ବର୍ଷର ପ୍ରତୀକ୍ଷା ପରେ ଦୋଳି ଖେଳିବାର କିଛି ଚାନ୍ସ ମିଳିଛି, ସେଥିପାଇଁ ଆମେ ଯାଉଛୁ।
ସବୁ ପ୍ରକାର ସବୁ ପ୍ରକାର ସୁବିଧା ଅଛି ଏଠି।
ଦୋଳି ଅଛି, ଜୁସ୍ ଦେଖେଇଦେ ଟିକେ, ଜୁସ୍ ବି ଅଛି।
ହଁ, ଦୋଳି ଖେଳୁଛି ରେ, ଏ ଦୋଳି ଖେଳୁଛି।
ଏ ପିସ୍ଫୁଲି ଏବେ ଦୋଳି ଖେଳୁଥିବାର ଦୃଶ୍ୟ ଦେଖନ୍ତୁ।
ଆଶ୍ଚର୍ଯ୍ୟ ଜିନିଷ, ଦୋଳି ଖେଳିବାର ମଜା ବି ନେଇପାରିବେ ଆପଣମାନେ ସବୁ। ଇଏ ପୁରା ଏ ସମସ୍ତେ ଗୋଟେ ଗୋଟେ ପାଳି ପକେଇ ଦିଅ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଏତିକି ଆଉ
ଜାଗା ପୁରା ମସ୍ତ। ଓ
ନମସ୍ତେ ଗଲା। ବାବାଙ୍କ ଜାଗାକୁ ଆସିଛୁ, ମୃତ୍ୟୁଞ୍ଜୟ ମନ୍ତ୍ର କହିବା କଥା। କଥା
ବା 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 ବା।
ଚାରି ଜଣ।
ନାଇଁ ନାଇଁ, ଛିଡ଼ି ଫିଡ଼ି ଯିବ ଆମ ଉପରେ ଦେବେ।
ଚାରି ଜଣ ଛୋଟ ପିଲା ନା ତୁ।
ମାନେ ଗଛଟା ବି ପୁରା ମସ୍ତ ହେଇଛି।
ଉଠା।
ହଁ, ଆସେ।
ଟିଭି ଲାଗିଲା।
ଟିଭି ଲାଗିଲା।
ହଁ, ଆସେ।
ଏଇ ତୁ ଉଠିଯା, ବାଜିଗଲା ଆଉ କହିବୁନି।
ଏ ବ୍ୟାକଗ୍ରାଉଣ୍ଡରେ ତୁ ଗୋଟେ ଅଳିଆ କରୁଛୁ।
ବ୍ୟାକଗ୍ରାଉଣ୍ଡରେ ତୁ ଅଳିଆ।
ଆସୁନୁ।
ସିଧା ଆସି ଭିଡ଼ିଓ ପକେଇଦବ।
ପେଲୁନ, ପେଲି ଆଉ କେହି ନାହାନ୍ତି।
ସେତିକି।
ପେଲା ଘର ଯାଇକି ଯାଉଛି।
ତୁ କଣ ତୋର ଭିଡ଼ିଓ କରୁଛୁ ଯେ?
ପେଲା ଘର ଯାଇ ଗଲେ।
କଣ?
ଦେଖେଇବିନି ରେ।
ଦୋଳି ଖେଳୁ ଖେଳୁ।
ସାଇଡ୍ ହେଇଯା, ବ୍ୟାକଗ୍ରାଉଣ୍ଡ ମାନେ ଏଇଠି ସୁଟିଂ କଲେ ହବ ଏଇ ଫୋନରେ।
କ୍ଲିୟର ହଉନି ରେ। ଆରେ ମୋର ଏପଟେ ସେପଟେ ବୁଲିଲା। ହଁ, ଆରେ ମୁଁ
ବାଳି ହଲେଇ।
କ୍ୟାମେରା ଆକ୍ସନ।
କଣ ବା?
ମନୁରେ ଇନ୍ସପେକ୍ଟର।
ଆଜି ସଂକ୍ରାନ୍ତିରେ ଗୋଟେ ମନ୍ଦିର ଟିକେ ଆସିକି ଗୋଟେ ଖୁସି ଲାଗିଲା, ସମସ୍ତେ ହସୁଛନ୍ତି, ନହେଲେ ଇଏ ସବୁ କାଉଣ୍ଟରେ ହିଁ ହସନ୍ତି।
ବାଳି ବସେ କାଉଣ୍ଟରରେ।
ଏ ଆଉ ଆମର ଜଣିଏ ଖେଳିନି ବାଳି। ବାଳି ବାଳି କ'ଣ ପାଇଁ ବସୁନି ମୁଁ ତମକୁ କହିଦେଉଛି, କାହିଁକିନା ଦୋଳି ଭାଙ୍ଗିଯିବ। ଓଜନ ଦେଖୁଥିବ କେତେ, ଏ ଦୋଳି ହିଁ ଭାଙ୍ଗିଯିବ, ସେଥିପାଇଁ ଆମେ ସବୁ।
ଚାଲ ବାଳି ବସେ। ବାଳିର ଇଚ୍ଛା ଅଛି ଟିକେ।
ତଥାପି ସେ ବସି ପଡ଼ିବେ, ଜବରଦସ୍ତି କହିଲାଣି।
ଏ ଭଗବାନ, ଦର୍ଦ ହେଇଗଲା।
500 ଟଙ୍କା ପରେ ରଖିଥିବୁ। ଭାଙ୍ଗିଲା।
ନା, ରଡ ଦିଆନି ଭାଙ୍ଗି।
ଏ ଆରେ ସିଏ ବି ଇଏ ହଉଛି।
ତା ମନ ବି ଟିକେ ଟିକେ ହଉଛି ନା ନାଇଁ?
ବାସ୍ ବାସ୍।
ଠିକ ଅଛି। ହଁ, ହିରୋ ତୁ ଖସୁନୁ, ଆମେ ଟିକେ ଦେଖିବୁ।
ଆମର ଦୋଳି ବି ଲୁହା ରଡ଼ରେ ହେଇଛି, ଲୁହା ରଡ଼ରେ। ବାଳି ଆମର ବାଳି ସେ ଲୁହା ରଡ଼ରେ ବସିକି ବି ମଙ୍କା ହେଇଯାଉଛି ଦୋଳି।
ବସେ ପଶି ମହାରାଜ ବାଳି ଲକ୍ଷେ ବାନର ପଶି ଦବ ସେ।
ଜାଗା ପୁରା ଏକ ନମ୍ବର,
ଜାଗା ପୁରା ଟ୍ରିପ୍ଲେକ୍ସ ଜାଗା।
ବଢିଆ ଲାଗୁନି?
ଏ ମଣିନାଗ ଯିଏ ଚାଲୁନ ରେ।
ଯିବା ଯିବା ଯିବା।
ଏଇଠୁ ଚାଲ।
ଆଉ ଦେଖଉଛି ଆଉ ଗୋଟେ ଜିନିଷ ଦେଖ, ମାନେ ସେତେବେଳର, ମାନେ ସେତେବେଳେ ଲିଟୁ କହୁନଥିଲେ, ମାନେ ଏଇଠି ଯୋଉ ମନ୍ଦିର ଥିଲା କିଏ ଆସିକି ଗୋଟେ ଭାଙ୍ଗି ନଥିଲା, ଭାଙ୍ଗି।
ମଣିଆ ଏଇଠି ନା। କଳା ପାହାଡ଼ ଆସିକି ମନ୍ଦିର ଭାଙ୍ଗିଦେଲା। ଏଠି ପ୍ରଥମେ ମନ୍ଦିର ଥିଲା ବ୍ରିଟିଶ ସରକାର ଅମଳରେ।
ତମେ
ସେତେବେଳେ ଏଠୁ ଆସିଲା କୋଣାର୍କ ମନ୍ଦିର ପ୍ରଥମେ ଭାଙ୍ଗିଲେ ସେଠି ହେଲା। ଯୋଉ ତାର ଥିଲା ଗୋଟେ ମ୍ୟାଗ୍ନେଟ ଥିଲା କୋଣାର୍କ ମନ୍ଦିର ଉପରେ, ଯୋଉ କହୁଛନ୍ତି ସନ୍ ଟେମ୍ପୁଲ ବୋଲି ଓଡ଼ିଶାର।
ହୁଁ।
ସେଠୁ ଭାଙ୍ଗିଲା ପରେ ଏଠି କଳାପଥର ଆସିଲା। କଳାପଥର ଏଠିକି ଏଇ ପୁରା ଏଠି ବିଶାଳ ବଡ଼ ମନ୍ଦିର ଥିଲା, ତାର ସବୁ ଭଗ୍ନାଂଶ ଦେଖ ଏମିତିଆ ସବୁ ପଡ଼ିଛି।
ମୁଁ ଦେଖଉଛି ସେଟା ସବୁ କେମିତି ସବୁ ଭାଙ୍ଗିକି ପଡ଼ିଥିଲା, ମାନେ ଏଇଟା ତ ଅଛି।
ନାଇଁ।
ଏଇଠି ସବୁ ପୁରୁଣା ପଥର
ପଥର ପଡ଼ିଛି ଦେଖ, ଏ ଖତରା ହେଇକି ଠିଆ ପଡ଼ିଛି।
ନା? ଆରେ
ହେଇଠି ଏଠି ଯାଉନୁ, ଏଠି ହେଇଠି।
ସେଠି ହଁ, ଏଇଟା ବି ଏଠି ପଡ଼ିଛି। ଟୋଟାଲ ଭାଙ୍ଗି ଯାଇଛି ନୁହଁ?
ହେଇଠି ଏଠି।
ସବୁ ପଥର ପୁରା ଭାଙ୍ଗିକି ସବୁ ଅଲଗା ଅଲଗା ହେଇ ପଡ଼ିଛି। ଏବେ ଚାଲିଲାଣି ନୂଆ ପୁଣି କାମ ସବୁ। ସେତେବେଳର ସବୁ ପଥରରେ ସବୁ ବନିଆ ହେଇଥିଲା କାମ ହେଇକି। ଆଉ ଗଛଟା ଦେଖ, ପୁରା ମସ୍ତ। କୁଆଡ଼େ ଯା? ହଁ ପରା, ଏ ସବୁ ଲିଭିଗଲାଣି ଏଠି। ଏଠି ସବୁ ଟିକେ ଟିକେ ହେଇକି ସବୁ ପଡ଼ିଛି, ମାନେ ଏ ସବୁ ବହୁତ ଦିନ ହେଲାଣି ନା।
ଏ ପଥର ସବୁ ସେଇଠି ହିଁ ଥିଲା, ସେ ମନ୍ଦିର ପାଖରେ।
ସେଇଠି ସବୁ ବନିଆ ହେଇଥିଲା ସବୁ, ଏବେ ଆସିକି ଇଆଡ଼େ ପଡ଼ିଛି।
ସେଠି କିଏ କିଏ ଆରମ୍ଭ କଲେ?
ଏବେ ବଜିଲା ଗଲା ଆଉ ବନ୍ଦ କର।
ଝାଲମୁଢ଼ି ଖିଆ ଚାଲେ। ହଁ, ସେ କୋଉ ବୋଲୁନାହାନ୍ତି ବା, ଯେତିକି ବୋଲୁଛନ୍ତି ଚଳିବ। ଆଉ ଖା ଖା। ଆଉ ଦିନ ଆଇଲେ ଭୋଜି କରିବା।
ମନା କରି ହବନି। ଭୋଜି କରିବା।
ଆଉ ଦିନ ଆଇଲେ ନା, ଆଉ ବର୍ଷେ ପରେ।
ମୋର ଦଉଛି
ଆଉ ହେଇଟେ ପୁଣି ଅଛି। ଏବେ ପୁରା ମନ୍ଦିର ଫନ୍ଦିର ବୁଲିଲୁ, ତାପରେ ଝାଲମୁଢ଼ି ହଙ୍କା ଟିକେ ଖାଇକି ଏବେ ଚାଲିଲୁ ଗାଁକୁ ଯିବୁ, କାହିଁକିନା ଏଇନେ 20 କିଲୋମିଟର ଯିବାକୁ ପଡ଼ିବ ଆମକୁ। ଆମେ ଯିବୁ ପୁଣି ସିଆଡ଼େ ଘରକୁ ତ ଯିବୁ। ଆମ କାମ ଏବେ ସରିଲା। ମନ୍ଦିର ଫନ୍ଦିର ବୁଲିଲୁ, ସଂକ୍ରାନ୍ତିରେ ଟିକେ ବୁଲିକି ଏବେ ଚାଲୁଛୁ। ଏବେ ରହୁଛି, ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
ଅଲ୍ the best.